ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଦେଖେଇବି ମାହାଳ ରଥଯାତ୍ରାର କିଛି ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଏପଟରେ ମାହାଳର ରଥଯାତ୍ରା ବର୍ତ୍ତମାନ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ବାହୁଡା ରଥଯାତ୍ରା। ଆଉ ଏବେ ଦୁଇ ଗୋଟି ରଥ ଅଛନ୍ତି, ଆଗରେ ଗୋଟିଏ ରଥ ବର୍ତ୍ତମାନ ଆଗକୁ ଯାଇଛନ୍ତି। ଇଏ ବର୍ତ୍ତମାନ ସେଇ ଦୁଇ ଗୋଟି ରଥର ଦୃଶ୍ୟ ଆପଣମାନଙ୍କୁ। ଆଗକୁ ଗୋଟିଏ ରଥ ବର୍ତ୍ତମାନ ଯାଇଛି, ସେ ରଥର ଦୃଶ୍ୟ ଦେଖେଇବି। ଆପଣମାନେ ବି ଥରେ ଆସନ୍ତୁ, ଏହି ହରିହର କ୍ଷେତ୍ର ମାହାଳର ରଥଯାତ୍ରାକୁ ଥରେ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଆପଣମାନେ ଏହି ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଚାଲନ୍ତୁ ଯିବା, ସେଇ ରଥଯାତ୍ରାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ତାହେଲେ ସେଠି ଭଗବାନ ଥାଆନ୍ତି। ଇଂରାଜୀରେ ଭଗବାନ ଅଛନ୍ତି, ହିନ୍ଦୀରେ ଅଛନ୍ତି, ସଂସ୍କୃତରେ ଅଛନ୍ତି। ଭାଷାରେ କୌଣସି ଦୂରକୁ ଯାଆନ୍ତି ନାହିଁ ଭଗବାନ, କେବଳ ହୃଦୟରେ ଦୂରକୁ ଯାଆନ୍ତି, କର୍ମରେ ଦୂରକୁ ଯାଆନ୍ତି। ଆପଣ ହୃଦୟରେ ଜଗନ୍ନାଥଙ୍କୁ ରଖିଛନ୍ତି ତ ଆପଣଙ୍କର ବିଶ୍ୱାସ ରହିବା ଦରକାର, ଆପଣ ସବୁ କର୍ମରେ ସଫଳ ହେବେ। ପାଠୁଆ ପିଲାଟିଏ ଆଗକୁ ଯିବ, କର୍ମୀ ଲୋକଟିଏ କର୍ମୀ ଚଞ୍ଚଳ ହେବ। ଆପଣ ଜାଣିଛନ୍ତି କର୍ମୀ ଚଞ୍ଚଳ, ଭକ୍ତ ପାଗଳ ଏବଂ ଜ୍ଞାନୀ ହେଉଛି ଧୀର। ଜ୍ଞାନୀ ଲୋକମାନଙ୍କୁ ଆପଣ ପଚାରିବେ, ପାଞ୍ଚ ପଦ ପଚାରିଲେ ସେ ଗୋଟିଏ ପଦରେ ଉତ୍ତର ଦେବେ। ଏବଂ ଯେଉଁମାନେ ଦେଖିବେ ଜଗନ୍ନାଥଙ୍କ କାଠକୁ କହିବେ ମୁଁ ଦେବତା, କାଠ ମଧ୍ୟ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ରଥ କହୁଛି ମୁଁ ଦେବତା। ଏବଂ ଜଗନ୍ନାଥ ତାହେଲେ କଣ? ତାହେଲେ ରଥ ଦେବତା, ପଥ ଦେବତା, ଜଗନ୍ନାଥ କଣ ଦେବତା? ନା ରଥ କାଠରେ ତିଆରି, ଚାଲ କାଠରେ ତିଆରି ଏବଂ ଜଗନ୍ନାଥ ମଧ୍ୟ କାଠରେ ତିଆରି। ଯଦି କାଠ ହେଇପାରନ୍ତି, ଯଦି ସେ କାଠ ନୁହନ୍ତି, ସେ ହେଉଛନ୍ତି ଦାରୁ, ସେ ହେଉଛନ୍ତି ଖାଲି ଦାରୁ ନୁହନ୍ତି, ତା ଭିତରେ ବ୍ରହ୍ମ ଅଛନ୍ତି। ବ୍ରହ୍ମ ମଝିରେ ହେଇଛନ୍ତି। ଯେତେବେଳେ ନବକଳେବର ସଂକୀର୍ତ୍ତନ କରାଯାଏ, ଯେତେବେଳେ ମଳମାସ ପଡ଼େ, ସେତେବେଳେ ଗୋଟେ ସୁଯୋଗ ଆସେ, ମାନେ ନବକଳେବର ହେବା ପାଇଁ। ନବକଳେବର ହେବାର ଯୋଉ ସୁଯୋଗ ଆସେ, ପ୍ରାୟତଃ ବ୍ରହ୍ମ ସଂକିତ ହେଇଥାନ୍ତି। ଏଇଥିପାଇଁ ଯେହେତୁ ସେ ଦାରୁରେ ଯେ ବ୍ରହ୍ମ ଅଧିଷ୍ଠାନ ହେବା ପାଇଁ ଯାଆନ୍ତି, ସେଇଥିପାଇଁ ଏ ସୁଯୋଗ ଲକ୍ଷ୍ମୀ ବା ଆମର ବିଧି ବ୍ୟବସ୍ଥା ଭିତରେ ରହିଯାଇଛନ୍ତି। ଏବଂ ମଳମାସ ଆପଣ ବିଜ୍ଞାନୀମାନେ, ସାରା ବିଶ୍ୱରେ ଯେତେ ବିଜ୍ଞାନୀ ଅଛନ୍ତି, ଯେତେ ଜ୍ୟୋତିର୍ବିଜ୍ଞାନୀ ମାନେ ଅଛନ୍ତି, ଯେତେ ପଦାର୍ଥ ବିଜ୍ଞାନୀ ମାନେ ଅଛନ୍ତି, ଯେତେ ଅର୍ଥାର୍ଥୀ ମାନେ ଅଛନ୍ତି, ଯେତେ ପଣ୍ଡିତ ଅଛନ୍ତି, ଯେତେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ବାବାଜୀ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ବୈରାଗୀ ଅଛନ୍ତି, ସମସ୍ତଙ୍କ କଥା ଆପଣ ଚିନ୍ତା କରନ୍ତୁ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ମୁଁ ଗୋଟିଏ ଭଲ କଥା ପାଇଲି। ବିଜ୍ଞାନୀମାନେ ଗବେଷଣା କରିଛନ୍ତି, ସେ ଗବେଷଣାରେ ଭଗବାନ ଅଛନ୍ତି।
ଚ୍ୟାନେଲ ଅପଲୋଡ଼ କରିବା କଥା। ଭିଡ଼ିଓ ବାହାରିବ। ଚ୍ୟାନେଲରେ ପକେଇବା କଥା ଖାଲି ଟିକେ। ଏଇଟା ଥମ୍ବନେଲ୍ ରଖିବି ମୁଁ, ଦେଖି ଏଇଟା ମସ୍ତ ଆସିନି ଥମ୍ବନେଲ୍ ରଖିବା ଏଇଟା।
କରି ଆସିଛନ୍ତି, ବହୁ କଷ୍ଟ ବହନ କରି ଆସିଛନ୍ତି, କିନ୍ତୁ ଏ କଷ୍ଟ ଆପଣଙ୍କ ଜୀବନର ମହତ କଷ୍ଟ। ଆପଣ କୁହନ୍ତୁ, ଏ ଜାଗାରେ ଯେତେବେଳେ ପରିଭ୍ରମଣ କରୁଛନ୍ତି, ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି, ଆପଣଙ୍କୁ କିଏ କ'ଣ କହିଛି ଭୁଲି ଯାଇଛନ୍ତି, ଆପଣଙ୍କର କେତେ ଟଙ୍କା ଅଛି ଭୁଲି ଯାଇଛନ୍ତି, ଧନ ଯୌବନ ଭୁଲି ଯାଇଛନ୍ତି, ଯୌବନ ଧନ ସମ୍ପତ୍ତି ପ୍ରଭୁ ବିବେକିତା। ଯୌବନ ଧନ ସମ୍ପତ୍ତି ପ୍ରଭୁ ପଣିଆ ଏ ସବୁ ଆପଣମାନଙ୍କ ପାଖରେ ଥାଇପାରେ, କିନ୍ତୁ ଏଭଳି ପରିବେଶ ନାହିଁ। ଏଠି ଥିଲା।